ଜୁହାର, ଖବର ସମୟକେ ସ୍ୱାଗତ। ପହଲା ଆସୁନ୍ ନଜର ପକାଇନେମା ମୁଖ୍ୟ ଖବର ଉପରେ। 2019 ଇଲେକ୍ସନ ଲାଗି ସଜବାଜ। ସୋମବାରନୁ ମୂଲ ହେବା ରାଜ୍ୟ କଂଗ୍ରେସର ଟିକଟ ଦେବାର ପ୍ରକ୍ରିୟା। ପିସିସି ପ୍ରଭାରୀଙ୍କର ସୂଚନା, କାଲିନୁ 3 ଦିନ ତକ ଚାଲବା ମିଟିଂ, ତୟ ହେବା ରୋଡ ମ୍ୟାପ୍। ବଙ୍ଗୋପସାଗରନେ ଫେର୍ ଘାଏ ଦାନା ବାନ୍ଧୁଛେ ଲଘୁଚାପ। ପ୍ରଭାବନେ ଆଏଜନୁ 3 ଦିନ ତକ ଜୋରଦାର ବର୍ଷା। ଦକ୍ଷିଣ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲାନେ ଘଡ଼ଘଡ଼ି ସାଙ୍ଗେ ବର୍ଷା, ବାଦ ନାଇଁ ପଡ଼େ କଳାହାଣ୍ଡି। ମଛୁଆରାଙ୍କୁ ସତର୍କ ସୂଚନା। କେରଳର କୋଚି ଆର୍ ତ୍ରିବେନ୍ଦ୍ରମନେ ଫସି ରହିଛନ୍ ଶହ ଶହ ଓଡ଼ିଆ ଶ୍ରମିକ। ଉଦ୍ଧାର ଲାଗି ଗଲା 4 ଜଣିଆ ଟିମ୍। ସିଆଡ଼େ ଉଦ୍ଧାର କାର୍ଯ୍ୟ କାମେ ସାହାଯ୍ୟ ଲାଗି ଗଲା ଓଡ଼ିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୁକନିମୁଣ୍ଡା ଗାଁନେ ଚାପୁଛେ କିଡନୀ ବେମାର। 2 ବଛରେ ଗଲାନ 5 ଜଣଙ୍କର ଜୀବନ। ନଲଚୁଆର ମଇଲା ପାଏନ୍ ଲାଗି ବେମାର ଚାପୁଥିବାର ଅଭିଯୋଗ, ଧ୍ୟାନ ନାଇଁ ଦେବାର କେନ୍ସି ଅଧିକାରୀ। ଡରେ ମରେ ରହୁଛନ୍ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଏରିଆର ବିଜା ଡେରାର ଗାଁର ଲୁକେ। ଏମସିଏଲ୍ କୋଇଲା ଖଣିନେ ବ୍ଲାଷ୍ଟିଂ ଲାଗି ଜୀବନ ଜିଇବାରଟା ମୁସ୍କିଲ। ଅସୁବିଧା ବାବଦେ ବାର ବାର ଜଣାଲେ ଭିଲ୍ କିଛି ଲାଭ ନାହିଁ। আর ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହାଇସ୍କୁଲ ପଡ଼ିଆନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। 19ଟା ପଞ୍ଚାୟତର 50ଟା ପ୍ରକଳ୍ପ ବାବଦେ 3 କୋଟି ଟଙ୍କା ଅନୁମୋଦନ। ଭିଡ଼ିଓ କନଫରେନ୍ସିଂ ଜରିଆନେ ନବୀନଙ୍କର ସାଙ୍ଗେ କଥା ହେଲେ ଲୁକେ। ଇହାଦେ ଆସୁନ୍ ଦେଖମା ପୁରା ଖବର। 2019 ଲାଗି ରାଜ୍ୟ କଂଗ୍ରେସର ରୋଡ ମ୍ୟାପ୍। ସୋମବାରନୁ ମୂଲ ହେବା ଟିକଟ ଦେବାର ପ୍ରକ୍ରିୟା। ଇ ସୂଚନା ଦେଇଛନ୍ ପ୍ରଦେଶ କଂଗ୍ରେସ କମିଟି ପ୍ରଭାରୀ ଜିତେନ୍ଦ୍ର ସିଂ। ଆଜ ଦିଲ୍ଲୀନେ ବସିଥିବାର ଏଆଇସିସି କାର୍ଯ୍ୟକାରୀ କମିଟି ବୈଠକନେ ଇ ବାବଦେ ତୟ କରାଯାଇଛି। ଆଇବାର କାଲିନୁ 3 ଦିନ ତକ ରାଜ୍ୟ କଂଗ୍ରେସର ଜରୁରୀ ମିଟିଂ ହେବା। ରାଜ୍ୟ କଂଗ୍ରେସ ଭବନରେ ହେବାକେ ଥିବାର ଇ ମିଟିଂନେ ଜିଲ୍ଲା କଂଗ୍ରେସ କମିଟି ଆର୍ ନୂଆ କରି ବନିଥିବାର ପିସିସି କମିଟିର ମେମ୍ବରମାନେ ଯୋଗ ଦେବେ। ଆଇବାର ଇଲେକ୍ସନରେ ରଣନୀତି ଆର୍ ପ୍ରଚାର ବାବଦେ ବୈଠକନେ କଥାବାର୍ତ୍ତା କରାଯିବା। ଏଥିର୍ଲାଗି ରାଜ୍ୟ କଂଗ୍ରେସର ପ୍ରଭାରୀ ଜିତେନ୍ଦ୍ର ସିଂ ଓଡ଼ିଶା ଆସୁଛନ୍। ହେନ୍ତା ନୂଆ କମିଟି ଗଠନକେ ନେଇ ମତଭେଦ ଉପରେ ଭିଲ୍ ପ୍ରତିକ୍ରିୟା ରଖିଛନ୍ ରାଜ୍ୟ ପ୍ରଭାରୀ। ସେ କହିଛନ୍, ଜୟଦେବ ଜେନାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ସେ ପ୍ରଚାର କମିଟିର ଅଧ୍ୟକ୍ଷ ଅଛନ୍। ତାଙ୍କୁ ନେଇ ଦଳ ଭିତରେ କେନ୍ସି ମତଭେଦ ନାଇଁ ଥିବାର ଜିତେନ୍ଦ୍ର ସିଂ କହିଛନ୍। ଦିଲ୍ଲୀନେ ଆଜ ବସିଥିବାର ଏଆଇସିସି କାର୍ଯ୍ୟକାରୀ କମିଟି ମିଟିଂନେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଅଧ୍ୟକ୍ଷତା କରିଥିଲେ। ବୈଠକନେ ଯୋଗ ଦେଇଥିଲେ ଓଡ଼ିଶା ସାଙ୍ଗେ ଭିନ୍ନ ଭିନ୍ନ ରାଜ୍ୟର ପିସିସି କର୍ମକର୍ତ୍ତା।
अभी हम आज ही उड़ीसा जा रहे हैं। प्रदेश अध्यक्ष जी, सीएलपी लीडर सभी हम जा रहे हैं। अगले 3 दिन तक हमारा बहुत इंटेंस मीटिंग चलने वाला है, जिसमें हम सभी जिला कांग्रेस कमेटी के अध्यक्षों को, नई जो कमेटियां बनी हैं उनकी बैठक करेंगे। प्रदेश इलेक्शन कमेटी की भी हम बैठक करेंगे। आगे चुनाव की क्या रणनीति होनी चाहिए, किस तरह से कैंपेन चलेगा, उस सबों के ऊपर हमने चर्चा करने का निर्णय लिया है। अगले 3 दिन हम इसके ऊपर चर्चा करेंगे। जो टिकट का वितरण है उसकी प्रक्रिया परसों से ही शुरू हो जाएगी और जल्दी उसको हम संपन्न करेंगे। बहुत स्वागत हुआ है। बहुत सारे हमारे नए चेहरे जो हैं, यूथ के चेहरे हैं, जो मैंने वादे करा था उनको हम लेके आए हैं। जयदेव जेना जी बहुत वरिष्ठ नेता हैं और हमारा जो सबसे इम्पोर्टेंट जो काम रहता है वो ये रहता है कैंपेन का, और उसके साथ साथ वो कोर कमेटी के अध्यक्ष हैं, तो वो हर जिले के अंदर जाएंगे। तो पार्टी ने ये माना है कि उनकी उपयोगिता वहाँ ज़्यादा रहेगी क्योंकि वो फील्ड के व्यक्ति रहे हैं। राफेल जो डील इनने करी है वो एक तरह से उड़ीसा के लिए खास तौर से, क्योंकि आप जानते हैं कि कोरापुट के अंदर हमारा इंजन प्लांट है, तो हमारे युवाओं के साथ, उड़ीसा के युवाओं के साथ बहुत बड़ा खिलवाड़ हुआ है। उसके लिए हम एक अलग से एक एजिटेशन प्लान कर रहे हैं उड़ीसा सेंट्रिक।
ଉନିଆ ଖବର କେ ଆମା। ଉତ୍ତର ବଙ୍ଗୋପସାଗରନେ ଫେର୍ ଘାଏ ଦାନା ବାନ୍ଧୁଛେ ଲଘୁଚାପ। ଆଇବାର 24 ଘଣ୍ଟା ଭିତରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା। ଇତାର ପ୍ରଭାବନେ ଆଜ ଠାନୁ ରାଜ୍ୟେ ମୂଲ ହେବା ବର୍ଷା। ଇ ସୂଚନା ଦେଇଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜନୁ 3 ଦିନ ତକ ଘଡ଼ଘଡ଼ି ସାଙ୍ଗେ ଜୋରଦାର ବର୍ଷା ହେଇପାରେ। ଖାସ କରି ଦକ୍ଷିଣ ଓଡ଼ିଶାନେ ଖୁବ୍ ବର୍ଷିବା। ମାଲକାନଗିରି, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାର ଗୋଟେ ଦୁଇଟା ଠାନେ ଜୋରଦାର ବର୍ଷା ହେଇପାରେ। ସେନ୍ତା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲାନେ ଭିଲ୍ ବର୍ଷା ହେବା। ସମୁଦ୍ର ଅଶାନ୍ତି ରହୁଥିବାର ଲାଗି ଭିତରକେ ନାଇଁ ଯିବାର ଲାଗି ମଛୁଆରାମାନଙ୍କୁ କୁହାଯାଇଛି। କେରଳ ଦେଖିଲା ଶତାବ୍ଦୀର ସବୁନୁ ବିଧ୍ୱଂସକାରୀ ବିପର୍ଯ୍ୟୟ। କରାଲ ରୂପ ନିଛେ ବର୍ଷା ଆର୍ ତାର ଉତାରୁ ବଏଡ଼। ଇହାଦେ ତକ୍ ପ୍ରଳୟଙ୍କାରୀ ବଏଡ଼ ଲାଗି 324 ଜଣଙ୍କର ଜୀବନ ଗଲାନ। ବଏଡ଼ ଆର୍ ମାଏଟ୍ ଧସି କେତନେଇ ଲୋକ ନିଖୋଜ ଅଛନ୍।
ହଜାର ହଜାର କୁଟୁମ୍ବର ଲାଖ ଲାଖ ଲୋକ ବେଘର ହେଇଯାଇଛନ୍। 2 ଲାଖନୁ ଏତକା ଲୋକକୁ 1500ନୁ ଏତକା ଆଶ୍ରୟସ୍ଥଳୀନେ ରଖାଯାଇଛେ। ସିଆଡ଼େ ଆଏଜ୍ କେରଳନେ ବଏଡ଼ ସ୍ଥିତିର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗନୁ ବଏଡ଼ ଏରିଆ ବୁଲି ଦେଖିଛନ୍। କେରଳନେ 500 କୋଟି ଟଙ୍କାର ଜରୁରୀକାଳୀନ ସାହାଯ୍ୟ ରାଶି ଦେବାକେ ଘୋଷଣା କରିଛନ୍ ପ୍ରଧାନମନ୍ତ୍ରୀ। ସେନ୍ତା ମରିଥିବାର କୁଟୁମ୍ବର ଲୋକକେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିନୁ 2 ଲାଖ ଆର୍ ଖଣିଆ ଡଣିଆ ହେଇଥିବାର ଲୋକକୁ 50,000 ଟଙ୍କା ସାହାଯ୍ୟ ଦିଆଯିବା। କେରଳନେ 100 ବର୍ଷର ରେକର୍ଡ ଭାଙ୍ଗିଛେ ଇଥରର ବଏଡ଼। ଗଲା 10 ଦିନର ଲଗାତାର ବର୍ଷା ଆର୍ ବଏଡ଼ନେ କେରଳ ବୁଡ଼ି ଯାଇଛେ। ସହର ଭିତରେ ଯେନ୍ ରାସ୍ତାନେ ଗାଡ଼ି ଚାଲୁଥିଲା, ହେନେ ଏବେ ଡଙ୍ଗା ଚାଲୁଛେ। ସିଆଡ଼େ ଆହୁରି ଗୋଟେ ଦିନ କେରଳନେ ଜୋରଦାର ବର୍ଷା ହେବା ବୋଲି ଅନୁମାନ କରିଛେ ପାଣିପାଗ ବିଭାଗ। 14ଟା ଜିଲ୍ଲାନୁ 12ଟା ଜିଲ୍ଲା ଲାଗି ରେଡ୍ ଆଲର୍ଟ ଜାରି କରାଯାଇଛେ। ବଏଡ଼େ ସବୁନୁ ଏତକା ନୁକସାନ ହେଇଛେ ପଲକଡ଼, ମଲାପୁରମ, କୋଝିକୋଡ଼, ଇଦୁକି, ତ୍ରିଶୂର, କନ୍ନୁର ଆର୍ ଏର୍ନାକୁଲମ ଜିଲ୍ଲା। ଏନ୍ଡିଆର୍ଏଫ୍, ସ୍ଥଳ ଆର୍ ନୌସେନାର 35ନୁ ଏତକା ଟିମ୍ ଉଦ୍ଧାର କାମେ ଲାଗିଛନ୍। ସିଆଡ଼େ କେରଳନେ ଫସି ରହିଛନ୍ ଶହ ଶହ ଓଡ଼ିଆ ଶ୍ରମିକ। କୋଚି ଆର୍ ତ୍ରିବେନ୍ଦ୍ରମନେ ଶହ ଶହ ଓଡ଼ିଆ ଶ୍ରମିକ ଫସି ରହିଛନ୍। ଇ ସୂଚନା ଦେଇଛନ୍ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ସେମାନଙ୍କୁ ମୁକଲାବାର ଲାଗି 4 ଜଣିଆ ଟିମ୍ କେରଳ ଯାଇଛନ୍। ଖୋର୍ଦ୍ଧା ଶ୍ରମ କମିଶନରଙ୍କ ନେତୃତ୍ୱରେ ଯାଇଥିବାର ଇ ଟିମ୍ନେ ଫସିଥିବା ଶ୍ରମିକମାନଙ୍କୁ ଓଡ଼ିଶା ଆନବାର ଲାଗି ବ୍ୟବସ୍ଥା କରିବେ। ସିଆଡ଼େ ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ କହିଛନ୍, ଓଡ଼ିଆ ଶ୍ରମିକକୁ ଉଦ୍ଧାର ଲାଗି ସବୁ ବ୍ୟବସ୍ଥା କରାଯାଉଛେ।
ଆମର ପାଖରେ ଯାହା ଖବର ଅଛି, ଶତାଧିକ ଶ୍ରମିକ ସେଠି ଫସିକି ରହିଛନ୍ତି କେରଳରେ ବନ୍ୟାରେ ଏବଂ ଆମେ ତୁରନ୍ତ ତାଙ୍କର ଉପରେ ଆକ୍ସନ୍ ନେଇକିରି ଆମର ଜଣେ ଏଲ୍ସି ଆଜି ସେଠି ବାହାରିଲେଣି। ଏଲ୍ସି ଏବଂ ଜଣେ ଡିଏଲ୍ଓକୁ ଆଉ 2 ଜଣ ଷ୍ଟାଫ୍ ଏମିତି କରିକିରି ଗୋଟେ ଟିମ୍ ଆମେ ପଠାଉଛୁ। ସମସ୍ତଙ୍କୁ ଯେମିତି ସୁବିଧା କରିକିରି ତାଙ୍କୁ ଘର ବାହୁଡ଼ାରେ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କରିକି ତାଙ୍କୁ ଓଡ଼ିଶା ଆଣିବାର ବନ୍ଦୋବସ୍ତ କରିବୁ।
75ଟି ମୋଟରାଇଜ୍ ବୋଟ୍ ଏବଂ ତା ସହିତ 245 ଜଣ ଲୋକ, ପ୍ରତ୍ୟେକ ବୋଟ୍ ପାଇଁ 3 ଜଣ କ୍ରୁ ମେମ୍ବର୍ସ, ତା ଛଡ଼ା ସପୋର୍ଟ ଷ୍ଟାଫ୍ 10 ଜଣ ଏବଂ ସୁପରଭାଇଜରୀ ଷ୍ଟାଫ୍ ମିଶେଇକି ଆଜି ସକାଳେ ଆମେ ତାଙ୍କୁ ସ୍ପେଶାଲ ଏୟାରଫୋର୍ସ ପ୍ଲେନ୍ରେ ଆମେ ତାଙ୍କୁ କେରଳ ପଠାଉଛୁ ଏବଂ କେରଳ ସରକାର ତାଙ୍କୁ ବିଭିନ୍ନ ଅଞ୍ଚଳରେ ତାଙ୍କର ରେସ୍କ୍ୟୁ ଏବଂ ଇଭାକୁଏସନ୍ କାର୍ଯ୍ୟରେ ତାଙ୍କୁ ବିନିଯୋଗ କରିବେ। ତା ଛଡ଼ା ଓଡ଼ିଆ ଲୋକମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ପାଇଁ ଆମେ ତା ଛଡ଼ା ତାଙ୍କର ଯେଉଁ ରିଲେଟିଭ୍ ମାନେ ଅଛନ୍ତି, ଯଦି ଓଡ଼ିଶାରେ ସେମାନେ ଚାହିଁବେ ତାହେଲେ ଆମ ଯେଉଁ ଷ୍ଟେଟ୍ ଏମର୍ଜେନ୍ସି ଅପରେସନ୍ ସେଣ୍ଟର ଅଛି ଭୁବନେଶ୍ୱରରେ, ସେଟାକୁ ମଧ୍ୟ ଯେଉଁ ଟେଲିଫୋନ୍ ନମ୍ବର ଅଛି ଆମେ ସେୟାର କରୁଛୁ ଏବଂ ଯାହା କିଛି ସୂଚନା ଯେଉଁଠାରୁ ଆସିବ ତାକୁ ମଧ୍ୟ ଆମେ କେରଳ ସରକାର ସହିତ ଯୋଗାଯୋଗ କରି ଆମେ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତୁତ କରୁଛୁ।
ଉନିଆ ଖବର କେ ଆମା କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସୁକନିମୁଣ୍ଡା ଗାଁନେ କିଡନୀ ବେମାରର ଡର। 2 ବଛରେ ଗଲାନ 5 ଜଣଙ୍କର ଜୀବନ। ନଲଚୁଆନୁ ବାହାରୁଥିବାର ମଇଲା ପାଏନ୍ ଲାଗି କିଡନୀ ବେମାର ଚାପୁଥିବାର ଗାଁର ଲୋକେ ଅଭିଯୋଗ କରିଛନ୍। କିଡନୀ ବେମାରର ଡର। ସୁକନିମୁଣ୍ଡା ଗାଁନେ ସବକେ ଡରଉଛେ କିଡନୀ ବେମାର। ଗାଁର ନଲଚୁଆନୁ ବାହାରୁଛେ ମଇଲା ପାଏନ୍। ଆରି ପାଏନ୍ ପି 5 ଜଣଙ୍କର ଜୀବନ ଗଲାନ।
ନଲକୁଆଁ ଅଛେ 4ଟା ପଡ଼ାରେ, ତ ବର୍ତ୍ତମାନ ସବୁ ପଡ଼ାର ନଲକୁଆଁକେ ଆମେ ଟେଷ୍ଟ କଲୁ ଯେ ସବୁଥି ଖାଲି ଧାତୁ ବାହାରୁଛି। ତ ତାର ଦ୍ୱାରା ସେନୁ ରିପୋର୍ଟ ବି ଗଲା। ବର୍ତ୍ତମାନ ଆମର ଗାଁରେ ପାଣି ସପ୍ଲାଇ, ୱାଟର ସପ୍ଲାଇ ବି ହେଲା, 2ଟା କୁଆଁ ବି ଖୋଲା ହେଲା। ତ ଆଜି ତକ୍ ସେଟା ବି ସକ୍ସେସ୍ ନାଇଁ ହେଲା, 1 ମାସ ତକ୍ ବି ନାଇଁ ଚାଲିଲା। ଆଉ ବର୍ତ୍ତମାନ ଆମର କିଡନୀ ପ୍ରୋବ୍ଲେମ୍ରେ 5 ଜଣ 7 ଜଣ ମୃତ୍ୟୁବରଣ କଲେ।
ଯେତେ ନଲଚୁଆଁ ଅଛେ ସବୁ ନଲଚୁଆଁର ପାଣି ଖରାପ ବାହାରୁଛି। ସେଟା ପାଣିକେ ଫୁଟେଇ ଦେଲେ ବେଲେ ସେ ପାଣି ମାନେ ଯେନ୍ ଖିଦ୍ରା ବାହାରସି ଧଲା ଧଲା ହେଇକିନା ସେମିତି ବାହାରୁଛି। ଆଉ ଏନ୍ତା ପ୍ରୋବ୍ଲେମ୍ ନେ 2-3 ଜଣ ଖରାପ ବି ହେଇଗଲେ ନା। କଲେକ୍ଟର ପାଖେ ବି ଯାଇଥିଲେ ଭଲ୍ ପାଣି ଆସୁ, ସପ୍ଲାଇ ପାଣି ଆସୁ ବୋଲିକିନା, ହେଲେ କିଛି ହେଲା ନାଇଁ। ହେଲେ ଆଉ ବାଧ୍ୟରେ ଏ ପାଣି ଏକା ପିଇବାକେ ପଡ଼ୁଛି। ଆଉ
ଗାଁନେ ପାଏନ୍ ଯୋଗାନ ଲାଗି ସୌରଚାଳିତ ପ୍ରକଳ୍ପ ଥିଲେ ଭିଲ୍ ପାଏନ୍ ନାଇଁ ପହଞ୍ଚି ପାରୁଛେ। ଅସୁବିଧା ବାବଦେ ଗାଁର ଲୋକେ ବିଭାଗର ଅଫିସରଙ୍କର ପାସ୍କେ ଯାଇଥିଲେ ଭିଲ୍ କେହି ଧ୍ୟାନ ନାଇଁ ଦେବାର। ଇ ବାବଦେ ଆମେ ଗ୍ରାମ୍ୟ ଜଳ ଯୋଗାନ ଆର୍ ପରିମଳ ସହକାରୀ ଯନ୍ତ୍ରୀଙ୍କୁ ଜଣାଇଥିଲୁ। ସେ କାଣା କହୁଛନ୍ ଶୁଣୁନ୍।
ଗୋଟେ ଏଫେକ୍ଟେଡ୍ ହେଇଥିବ, ବାକି ରେଷ୍ଟ ଯେଉଁ ତିନିଟା ରହିଲା କି ସେଗୁଡ଼ା ବ୍ୟବହାର ହେଉଛି, ପାଣି ପିଇବା ଲାଗି ବ୍ୟବହାର ହେଉଛି। ଏକ୍ସପେକ୍ଟ କରୁଛୁ କି ବହୁତ ଶୀଘ୍ର କିଛି କନକ୍ଲୁଜନ୍ ଗୋଟେ ବାହାରିବ ଆଣ୍ଡ ଡିଫ୍ଲୋରିଡେସନ୍ ପ୍ଲାଣ୍ଟ କିମ୍ବା ନୂଆ ସ୍କିମ୍ କିମ୍ବା ମେଗା ୱାଟର ସପ୍ଲାଇ ସ୍କିମ୍ଟା ଦିଆଯିବ। ସେ ଆଫେକ୍ଟେଡ୍ ଗାଁ ଗୁଡ଼ାରେ ଆମେ ୱାଟର ସପ୍ଲାଇରେ ତାଙ୍କୁ କଭର କରିପାରିବା।
ଗାଁର ଅସୁବିଧା ବାବଦେ ଧ୍ୟାନ ଦେବା ଜରୁରୀ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ନୁ ଆଶୁତୋଷ ରାଉତଙ୍କର ରିପୋର୍ଟ, କଳିଙ୍ଗ ଟିଭି। ଇଲେକ୍ସନ ଲାଗି ତୟାରୀ ମୂଲ। ସମ୍ବଲପୁରକେ ଆସିଛେ ଇଭିଏମ୍। ସମ୍ବଲପୁର ଜିଲ୍ଲା ଲାଗି 2340 ବାଲାଟ ୟୁନିଟ୍ ଆର୍ 2340 ବାଲାଟ କଣ୍ଟ୍ରୋଲ ୟୁନିଟ୍ ଆସବାକେ ଥିବା ବେଲେ ସେଥି ଭିତରୁ ସବୁ ବାଲାଟ ୟୁନିଟ୍ ସାଙ୍ଗେ 1540ଟା କଣ୍ଟ୍ରୋଲ ୟୁନିଟ୍ ପହଞ୍ଚି ସାରିଛେ। ବାକି କଣ୍ଟ୍ରୋଲ ୟୁନିଟ୍ ଭିଲ୍ ବଢ଼େ ଜଲ୍ଦି ଆସିଯିବା। ସବୁ ଇଭିଏମ୍ ମେସିନ୍କେ କଡ଼ା ସୁରକ୍ଷା ଭିତରେ ଜିଲ୍ଲାପାଳଙ୍କର ଅଫିସନେ ରଖାଯାଇଛେ।
ପ୍ରଦେଶରୁ ତିନୋଟି ଜିଲ୍ଲାରୁ ଗାଜିଆବାଦ, ଗୋରଖପୁର ଆଉ ଆମରୋହା, ଏ ତିନୋଟି ଜିଲ୍ଲାରୁ ଆମର ଟୋଟାଲ ଇଭିଏମ୍ ଆସୁଛି। ଆମର 2340 ବ୍ୟାଲଟ୍ ୟୁନିଟ୍ ପାଇଯାଇଛୁ ଆଉ 1538 କଣ୍ଟ୍ରୋଲ ୟୁନିଟ୍ ପାଇଛୁ। ତ ବାକି 802 control unit on the way, ମାନେ ଅଲରେଡ଼ି ଝାରସୁଗୁଡ଼ାରେ ଆସିକି ପହଞ୍ଚିଛି, ସେଟା ଖାଲି ଟ୍ରାନଜିଟ୍ରେ ଆସିବ। ଏଠି ସୁରକ୍ଷା ଆମର ସିକ୍ୟୁରିଟି ପର୍ସନାଲ ଏସ୍ପି ଦେଇ ଯୋଗେଇଛନ୍ତି।
କଣ୍ଟାବାଞ୍ଜି ଏନ୍ଏସି ସଭାଘରେ ଖାଦ୍ୟ ସୁରକ୍ଷା ଯୋଜନା ଉପରେ ଗୋଟେ ବୈଠକ ହୋଇଯାଇଛି। ଏନ୍ଏସି କାର୍ଯ୍ୟନିର୍ବାହୀ ଅଫିସର ଲକ୍ଷ୍ମଣ ଦାସଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗାଣ ନିରୀକ୍ଷକ ଅସିତ ମହାନ୍ତି ଯୋଗ ଦେଇ ଖାଦ୍ୟ ସୁରକ୍ଷା ଆଇନ ବାବଦେ ଜଣାଇଥିଲେ। ମିଟିଂରେ ଯୋଗ ଦେଇଥିବାର କାଉନସିଲରମାନେ ବାଦ ପଡ଼ିଥିବାର ଯୋଗ୍ୟ ହିତାଧିକାରୀମାନଙ୍କୁ କେନ୍ତା ଇ ଯୋଜନାରେ ସାମିଲ କରିହେବା ସେ ବାବଦେ କ୍ୱେଶ୍ଚିନ୍ ପଚାରିଥିଲେ। ତାର ଉତ୍ତର ରଖିଥିଲେ ଅସିତ ମହାନ୍ତି।
ଏଇଟା ହେଉଛି ଓଡ଼ିଶା ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା 2018 ପ୍ରଣୟନ କରିଛନ୍ତି, ଯାହା ପାଇଁ କଣ୍ଟାବାଞ୍ଜିକୁ ଆମକୁ 855 ଜଣ ଇଣ୍ଡିଭିଜୁଆଲଙ୍କର ଟାର୍ଗେଟ୍ ଦିଆହେଇଛି। ତ ସେଥିପାଇଁ ଆମେ ଗୋଟେ ଆୱାରନେସ୍ କ୍ରିଏଟ୍ ପ୍ରୋଗ୍ରାମ୍ କରୁଥିଲୁ, ଗୋଟେ କର୍ମଶାଳା। ସବୁ PRI members, ଆମର ଯେଉଁ କାଉନସିଲର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ତାଙ୍କୁ ଡାକିକି ମିଟିଂ କଲୁ, ପ୍ଲସ୍ ଆମର ଏନ୍ଏସିର ଷ୍ଟାଫ୍ ମାନଙ୍କୁ ଡାକିକି ସମସ୍ତଙ୍କୁ ସଚେତନ କରିବା ପାଇଁ ଗୋଟେ ପଦକ୍ଷେପ ନେଲୁ।
ସୁନ୍ଦରଗଡ଼ ଜିଲ୍ଲାନେ ହାତୀ ଡର। ଝାଡ଼ଖଣ୍ଡନୁ ହାତୀ ଗୋଠ ଆସି କେତନେଇ ନୁକସାନ କରିଛନ୍। ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଅମଲ ଫସଲକେ ଭିଲ୍ ନୁକସାନ କରିଛନ୍। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଆର୍ ସବଡେଗା ଫରେଷ୍ଟ ରେଞ୍ଜନେ 15ନୁ ଏତକା ହାତୀ ଭଙ୍ଗାରୁଜା କରୁଛନ୍। ବଡ଼ଗାଁ ରେଞ୍ଜର ଏକମା, ଲକରାଘର ଆର୍ ରୁନଗାଁ ଏରିଆନେ କେତନେଇ ଘରଦ୍ୱାର ଭାଙ୍ଗବାର ସାଙ୍ଗେ ଫସଲ ଭିଲ୍ ନୁକସାନ କରିଛନ୍ ହାତୀ। କେତନେଇ ଦିନ ହେଲା ଝାଡ଼ଖଣ୍ଡର ଇ ହାତୀ ଗୋଠ ପାସର ଆସର ଏରିଆନେ ଆତଙ୍କ ଖେଲଉଛନ୍। ଡରେ ମରେ ଅଛନ୍ ଲୁକେ। ହାତୀକେ ଖେଦବାର ଲାଗି ବନ ବିଭାଗ ତରଫୁ ଚେଷ୍ଟା କରାଯାଉଛେ। ଯୁଗ ଆସି କେନେ ପହଞ୍ଚିଲାନ, ହେଲେ ଲୁକର ମନ ଆର୍ ଭାବନାନେ ସେ ପରିବର୍ତ୍ତନ ନାଇଁ ଆଇବାର। ଇ କଥା ଇଥିର ଲାଗି କହେବାକେ ପଡୁଛେ କି ଜଣେ ଉନିଆ ଜାତିନେ ଭିଆ ହେଇଥିଲେ ଆର୍ ସେ ମରବାର ଉତାରୁ ତାଙ୍କୁ ଚାର କାନ ଦେବାର ଲାଗି ପାସର ଆସର କି ଲାଗର ଲେସର କେହି ନେଇ ଆଇଲେ। ଏନ୍ତା ଘଟଣା ଘଟିଛେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଖରମୁଣ୍ଡା ଗାଁନେ। ଗାଁର ସାନ ମେହେର ବୋଲି ଜଣେ 65 ବର୍ଷିୟା ମହିଳାଙ୍କର ଜୀବନ ଯାଇଥିଲା। ଆଗନୁ ସାନ ମେହେରଙ୍କର ସ୍ତ୍ରୀଙ୍କର ଭିଲ୍ ଜୀବନ ଯାଇସାରିଛେ। ତାଙ୍କର କେହି ଭିଲ୍ ପିଲା ଟୁକେଲ ନାଇଁ ଥିବା ବେଲେ ମଲାଦେହକେ ଉଠାବାର ଲାଗି କେହି ଭିଲ୍ ଲାଗର ଲେସର ନାଇଁ ଆଇଲେ। ଶେଷେ ଇ ଖବର ପାଇଲା ଉତାରୁ ବିଜେପୁର କାର୍ଯ୍ୟନିର୍ବାହୀ ଅଫିସର ବିଷ୍ଣୁପ୍ରିୟା ମିଶ୍ର, ବିଡିଓ ପଦ୍ମନାଭ ସାମନ୍ତରାୟ, ଏନ୍ଏସି ଅଧିକାରୀ ଜୟସିଂହ ଛତର, ଡାକ୍ତର ରାଧେଶ୍ୟାମ ଅଗ୍ରୱାଲ, ଦେବେନ୍ଦ୍ର ପ୍ରଧାନ, ରାକେଶ ଷଣ୍ଢ ପ୍ରମୁଖ ଅମରି ମଲାଦେହକେ ଶେଷ ସମ୍ମାନ ଜଣାଇଥିଲେ। ସେନ୍ତା ପ୍ରଶାସନିକ ଅଧିକାରୀମାନେ ମଲାଦେହକେ ନି ଶେଷ ସଂସ୍କାର ବି କରିଥିଲେ। ଏ ଘଟଣାକେ ନେଇ ଏରିଆର ସିଆନ ସୁଜନ ଆର୍ ଲୋକେ ଅଫିସରମାନଙ୍କୁ କେତନେଇ ତାରିଫ କରୁଛନ୍। ଝନେ ଜୁଆନକୁ ପିଟି ପିଟି ମର୍ଡର। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଲ ଥାନା ମୁଣ୍ଡାପଡ଼ା ଗାଁନେ ଘଟିଛେ ଇ ଅନମୁନସିଆ କାମ। ମରିଥିବାର ଝନକର ନାଁ ହଉଛେ ବିଜୟ ଭୋଇ। ଦୁର୍ବୃତ୍ତମାନେ ପହଲା ତାଙ୍କୁ ଠେଙ୍ଗାନେ ପିଟବାର ଉତାରୁ ପାଏନ୍ନେ ବୁଡ଼େଇ କରି ମାରି ଦେଇଥିଲେ। ଆଘର ରିସ୍ମିକେ ନେଇକରି ଇ ମର୍ଡର ହେଇଥିବାର ପୁଲିସ ପହଲା ତଦନ୍ତନୁ ଅନୁମାନ କରୁଛେ। ଇ ଘଟଣାନେ ଅଜୟ ମୁଣ୍ଡା ଆର୍ କୁମର ମୁଣ୍ଡାଙ୍କୁ ଅଟକ ରଖି ପଚରା ଉଚରା କରାଯାଉଛେ। ସନ୍ଧାନୀ କୁକୁର ଆର୍ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାନେ ଅମରି ତଦନ୍ତ ମୂଲ କରିଛନ୍। ଇହାଦେ ସମୟା ଗୋଟେ ବ୍ରେକ୍ର। ବ୍ରେକ୍ ଉତାରୁ ଦେଖମା ଉଣିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ଆଏବାର 14 ତାରିଖ ଶୁକ୍ରବାର ଭୁଦ ମାସର ଉଜଲ ପକ୍ଷର ପଞ୍ଚମୀ ତିଥିନେ ପଶ୍ଚିମ ଓଡ଼ିଶାର ବଡ଼ଖା ତିଆର ନୂଆଖାଇ। ଇଥିର୍ ଲାଗିର୍ ବଲାଙ୍ଗୀରେ ମୂଲ ହେଲାନ ସଜବାଜ। ପାଟନାର ରାଜା ପୁରୋହିତ ଭିଲ୍ ରାଜପୁରୋହିତ ଭିଲ୍ ଇଥିର୍ ଲାଗିର୍ ଲଗନ ଦି ସାରିଛନ୍। କାଣା ରହିଛେ ନୀତି, କେନ୍ତା କରି ଇ ବଛର ନୂଆଖାଇ ପାଳନ ହେଲା, ରାଜପୁରୋହିତଙ୍କର ସାଙ୍ଗେ ଏତକା କଥା ହେଇଛନ୍ ଆମର ବଲାଙ୍ଗୀର ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ଆଗକେ ଆଉଛେ ପଶ୍ଚିମ ଓଡ଼ିଶାର ବଡ଼ ତିହାର ନୂଆଖାଇ। ଇଥିର୍ ଲାଗି ସଜବାଜ ଚାଲିଛେ, ଲଗନ ବି ବାହାରଲାନ। ସେପ୍ଟେମ୍ବର 14 ତାରିଖ ଭୁଦୋ ମାସର ଉଜଲ ପଖର ପଞ୍ଚମୀ ତିଥିରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। କେନ୍ତା କରି ପ୍ରସ୍ତୁତି ହେଇଛନ୍ ଆର୍ ଲଗନ କାଣା ବାହାରିଛେ, ଆସୁନ୍ ସିଧାସଳଖ ଆଲୋଚନା କର୍ମା। ଆମର୍ ସାଙ୍ଗେ ଆଲୋଚନା କରବାର୍ ଲାଗି ଅଛନ୍ ପାଟନା ରାଜ୍ୟର ଯେଉଁ ରାଜପୁରୋହିତ ଅଛନ୍ ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆପଣଙ୍କୁ କଳିଙ୍ଗ ଟିଭିକେ ସ୍ୱାଗତ। କାଣା କହିବେ, ନୂଆଖାଇ ତିହାର ଆଉଛେ, ଲଗନ ବାଗନ କେନ୍ତା ବାହାରିଛେ?
ଦେଖୁନ୍, ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ସବୁଠାରୁ ଗୋଟେ ଆନନ୍ଦ ଉଷ୍ଣାକ୍ଷୀର ଲଗନ ଏ ତିହାର। ଇ ତିହାର ଥି ଆମେ ଯଦିଓ ସମଗ୍ର ପଶ୍ଚିମ ଓଡ଼ିଶାର ସମସ୍ତେ ଗୋଟେ ଦିନେ ନୂଆ ଖାଉଛୁ, କିନ୍ତୁ ସ୍ଥାନୀୟ ଦେବାଦେବୀମାନଙ୍କର ରାଶି ନକ୍ଷତ୍ର ଅନୁସାରେ ପାଟନା ମହାରାଜାଙ୍କ ରାଶି ନକ୍ଷତ୍ରକେ ଶୁଦ୍ଧି କରି କରି ଆମେ ଆମର ବଲାଙ୍ଗୀର ଲାଗି ଆମେ ଲଗନ ସ୍ଥିର କରସୁଁ। ଆମରି ବଲାଙ୍ଗୀରର ସବୁ ଜ୍ୟୋତିଷ ପଣ୍ଡିତମାନଙ୍କର ସଭାପତି ଟିକେଶ୍ୱର ଗୁରୁ ଆଉ ମୁଁ ରାଜପୁରୋହିତ, ଆମେ ଦୁଇ ଜଣ ବସିକରି ଇ ସମ୍ପର୍କରେ ଆଲୋଚନାଟା କରସୁଁ ଆର୍ ଲଗନଟା ଧାର୍ଯ୍ୟ କରସୁଁ, ଯେନ୍ତାକି ଗୋଟେ ଶୁଦ୍ଧ ବେଳାଟେ ହେଲେ ଯାଇକିରି ନୂଆଖାଇ ଲଗନଟା ଦିଆ ହେଇପାରସି। କାରଣ ଯଦି ଆମେ ଅମୃତ ଲଗ୍ନଟେ ବାହାର ନେଇ କରମୁ, ତାହେଲେ ଲୋକ ଟିକେ ଅସୁବିଧାରେ ପଡ଼ବେ ବୋଲିକିରି ଶାସ୍ତ୍ର ଉଲ୍ଲେଖ ଅଛି ବୋଲିକିରି ଆମକୁ ଗୋଟେ ଠିକ୍ ଟାଇମ୍ଟେ କାଢ଼ବାକେ ପଡ଼୍ସି।
କାଣା ଲଗନ ବାହାରିଛେ ଏଥର, କେନ୍ତା କରି ନୂଆ ଖାଇବେ, କେନ୍ ସମୟାନେ ଦେବାଦେବୀଙ୍କର ପାଖେ ନୂଆ ଲାଗ୍ବା?
ଦେଖୁନ୍, ଇଥର ଲାଗି ଆମେ ଯେନ୍ଟା ବାହାର କରିଛୁଁ, ଲଗନଟା ଧାର୍ଯ୍ୟ ହେଇଛେ ଏଇ ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ଉଜଲ ପକ୍ଷେ ପଞ୍ଚମୀ ତିଥିରେ 14/9/2018 ଶୁକ୍ରବାର ଦିନ ବିଶୁଦ୍ଧ ତୁଳ ଲଗ୍ନେ ତୁଳ ନବାଂଶରେ, ତୁଳ ନବାଂଶଟା ଏଥର ଟିକେ ଅଛି ଆମର, କାହିଁକି ତୁଳ ଲଗ୍ନ ସରିଯାଉଛେ ବୋଲି ତୁଳ ନବାଂଶରେ ଆମେ ଲଗ୍ନ ଦେଇଛୁ। ତୁଳ ନବାଂଶରେ ସକାଳର 10 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା 29 ମିନିଟ୍ ମଧ୍ୟେ ନିଜ ନିଜର ଦେବାଦେବୀ ମାନଙ୍କର ନୂଆ ଲଗାବେ। ନୂଆ ଲଗେଇ ସାରିଲା ପରେ ଆମେ ମାନେ ତାପରେ ପ୍ରସାଦ ଗ୍ରହଣ କର୍ମା। ଆଉ
ଗୁଟେ ପରମ୍ପରା ରହିଛେ, ମହାରାଜଙ୍କର ନୁ ସବୁ ଗାଁ ଗଉତିଆ ମାନଙ୍କର ନିକେ ଯିବା, କେନ୍ ସମୟାରେ ନୂଆ ଖାଇବେ, କେନ୍ତା କରି ନୂଆ ଖାଇବେ, ଇଥିର୍ ଲାଗି କାଣା ପ୍ରସ୍ତୁତି ସରିଛେ?
ଏଇଟା ମହାରାଜ ସାହେବଙ୍କର ଆଦେଶ ମତେ ଆମର ପ୍ରତି ଯେନ୍ ଯେନ୍ ଜାଗା ମାନକେ ଆମର ଚିଠି ମାନେ ଯିବାର କଥା, ସେ ଚିଠି ମାନେ ଆମେ ରେଡ଼ି କରି ପକେଇ ଦେଇ ସାରିଲୁନ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର ତଥା ସବୁ ଜାଗାକେ ଆମେ ଜଣେଇ ଦେଇ ସାରିଲୁନ। ଯେତ୍କି ବି ଗୋଲମାଲ ଝମଲା ଯାହାର ଯାହା ବି ଥାଉ ପରିବାର ପରିବାର ମଧ୍ୟରେ ସବୁକେ ଭେଦଭାବକେ ଭୁଲି ଯାଇକରି ଆମେ ଏଇ ଗୋଟେ ଦିନ ଆନନ୍ଦ ଉଷନାକ୍ଷୀରେ ଆମର ଯେନ୍ କୁଲ ଦେବାଦେବୀ ଇଷ୍ଟ ଦେବାଦେବୀ ମାନଙ୍କନେ ଆମେ ନୂଆ ଟିକେ ଲଗେଇକରି ସେଟା ଚାବଲେ ଫେର ବଛରେ ଗଲା।
ସେପ୍ଟେମ୍ବର 14 ତାରିଖ ଯେନ୍ ରହିଛେ ଶୁକ୍ରବାର ଦିନ ସଭେ ଯେନ୍ତା ନୂଆ ଖାଇବେ, ରାଗ ରୋଷ ମାନ ଅଭିମାନ ଭୁଲିକରି ସଭେ ଯେନ୍ତା ଫେନ୍ ଥରେ ଏକାକାର ହେବେ। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଅଲଗା ଖବର କେ ଆମା ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହାଇସ୍କୁଲ ପଡ଼ିଆନେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। এই କାର୍ଯ୍ୟକ୍ରମରେ 19ଟା ପଞ୍ଚାୟତର 150ଟା ପ୍ରକଳ୍ପ ବାବଦେ 3 କୋଟି ଟଙ୍କା ଅନୁମୋଦନ ମିଳିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ଜରିଆନେ 19ଟା ପଞ୍ଚାୟତର ଲୋକର ସାଙ୍ଗେ କଥାବାର୍ତ୍ତା କରିଥିଲେ। କାର୍ଯ୍ୟକ୍ରମରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ବଲାଙ୍ଗୀର ଜିଲ୍ଲାପାଳ ଅରବିନ୍ଦ ଡାକୁଆ, ବଲାଙ୍ଗୀର ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ସ୍ୱାଇଁ, ଉପଜିଲ୍ଲାପାଳ ସୁଧାକର ନାୟକ, ବ୍ଲକ ଅଧ୍ୟକ୍ଷା ଅନୁ ଭୋଇ, ତୁରେକେଲାର ଭିନ୍ନ ଭିନ୍ନ ବିଭାଗର ଅଫିସରମାନେ ଯୋଗ ଦେଇଥିଲେ। ତୁରେକେଲାନେ ମାଓବାଦୀଙ୍କର ଡର ଥିବାର ଲାଗି ସୁରକ୍ଷା ବ୍ୟବସ୍ଥାକେ କଡ଼ାକଡ଼ି କରାଯାଇଥିଲା।
ଆଜି ତୁରେକେଲା ବ୍ଲକରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତୁରେକେଲା ବ୍ଲକର ଜନସାଧାରଣଙ୍କୁ ଆଡ୍ରେସ୍ କରିଥିଲେ। ଆଜି ଏଠି ସ୍ୱତଃପ୍ରବୃତ୍ତ ଭାବରେ ପାଖାପାଖି 5000ରୁ ଅଧିକା ଜନସାଧାରଣ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କ ସହିତ କଥାବାର୍ତ୍ତା କରି ସବୁ ପ୍ରୋଜେକ୍ଟ ସାଙ୍କସନ୍ କରି ବହୁତ ଖୁସି ପ୍ରକଟ କରିଛନ୍ତି।
ଆଜି ଆମର ତୁରେକେଲା ବ୍ଲକର 19ଟା ଗ୍ରାମ ପଞ୍ଚାୟତରେ 150 ପ୍ରୋଜେକ୍ଟକୁ ଅନୁମୋଦନ କରି 3 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ରିଲିଜ୍ କରିସାରିଛନ୍। ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ 3ଟା ବ୍ଲକରେ ପାଖାପାଖି 12 କୋଟି ଟଙ୍କା ଅନୁଦାନ ସହାୟତା ଦେଇଛନ୍।
ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଏରିଆନେ ଆଇସି ବିଜାଡେରା ଗାଁ। ଇନେ ପାଖାପାଖି 13ଟା କୁଟୁମର 80 ଜଣ ଲୋକ ରହେସନ୍। ଖାସ କରି ଇ ଗାଁର ବାସିନ୍ଦା ହେଉଛନ୍ ହରିଜନ ଆର୍ ଆଦିବାସୀ ଲୋକେ। ଇ ଗାଁର ଲୋକର ଶାନ୍ତି କେନାଡ଼େ ଉଡ଼ି ଯାଇଛେ, ସବୁବେଲେ ଡରେ ମରେ ରହୁଛନ୍। କାରଣ ହଉଛେ ଗାଁନୁ 700 ମିଟର ଦୂରେ ଅଛେ ଏମସିଏଲ୍ର କୋଇଲା ଖଣି। ଆର୍ ଇନେ କେନ୍ ଦିନୁ କେଁ ଦିନ କେଁ ରାତ ସବୁବେଲେ ହେଉଛେ ବ୍ଲାଷ୍ଟିଂ, ଯେନ୍ଥିର୍ ଲାଗି ଲୋକର ଜୀବନ ଜୀବାରଟା ମୁସ୍କିଲ ହେଇଯାଉଛେ। ଇ ଅସୁବିଧାକେ ଦୂର କରବାର ଲାଗି ଏମସିଏଲ୍ ପାସେ ଗାଁର ଲୋକେ ବାର ବାର କହବାର ଉତାରୁ ଭିଲ୍ କେନ୍ସି ଲାଭ ନାଇଁ ମିଲବାର। ଉଲ୍ଟା କମ୍ପାନୀ ଖଣି ଏରିଆକେ ବଢ଼େଇ ଚାଲିଛେ। ଏଟାକେ ନେଇ ଗାଁର ଲୋକେ ରିସ୍ମି ହେଇକରି ଅଛନ୍। ସେମାନଙ୍କର କହିବାର କଥା କାଣା, ଅସୁବିଧା କାଣା ହଉଛେ, ସେ ବାବଦେ ଏତକା ସୂଚନା ଦଉଛନ୍ ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଏମସିଏଲର ବ୍ଲାଷ୍ଟିଂ ହେଉଛି। ବ୍ଲାଷ୍ଟିଂ ହେଉଥିବା ଅଞ୍ଚଳରୁ ମାତ୍ର 700 ମିଟର ଦୂରେ ରହିଛି ଗାଁ, ଯେନୁ ବ୍ଲାଷ୍ଟିଂ ହଉଛେ ଆଉ ବ୍ଲାଷ୍ଟିଂ ହେଲା ଉତାରୁ ଦଲକି ଯାଉଛେ ପୁରା ଘର, ଆଉ ତାର ସାଙ୍ଗେ ଧସକି ବି ଯାଉଛେ ଖପର ଆଉ ଆଜବେଷ୍ଟର। ବେଲେ ଇ ବିଜାଡେରାନେ କେନ୍ତା ରହୁଛନ୍ ଲୋକମାନେ, ଆସୁନ୍ ତାଙ୍କୁ ପଚରାମା ଆଉ ତାକର ସାଙ୍ଗେ ବୁଝମା। ଆଜ୍ଞା, କେନ୍ତା କହିବେ, ଯେନ୍ ହିସାବର ବ୍ଲାଷ୍ଟିଂ ହଉଛେ ସେ କେନ୍ତା ରହୁଛନ୍ ଆପଣମାନେ?
ଆଜ୍ଞା ରହୁଛୁ ତ, ବ୍ଲାଷ୍ଟିଂ ହେଇଯାଉଛେ 2 ବଜୁ, ପୁରା ଘର ବି ଭାଙ୍ଗି ଯାଉଛେ। ମୋର୍ ଘର ତ ଭାଙ୍ଗିଗଲା, କାନ୍ଥି ଦେଲି। ଆଉ 12 ବଜୁ, ହଁ, 12 ବଜୁ ବ୍ଲାଷ୍ଟିଂ ହେଇଯାଉଛେ, ଘର ଧଲ ଧଲେଇ ଯାଉଛେ। ଆମେ ରହିବାଟା ମହା ମୁସ୍କିଲ ଆଜ୍ଞା। ଆଉ ଡଷ୍ଟ ଫଷ୍ଟ ବି ଆଉଛେ।
କେନ୍ତା ରହୁଛନ୍ ଯେନ୍ ବ୍ଲାଷ୍ଟିଂ ହଉଛେ, ହେ ବ୍ଲାଷ୍ଟିଂ ହେଲା ଉତାରୁ କେନ୍ତା ଲାଗୁଛେ ଆପଣଙ୍କୁ?
ବ୍ଲାଷ୍ଟିଂ ହେଲା କାଣା, ପଲକରେ ଶୁଇଥିବ ବେଲେ ବି ଉଣ୍ଡି ଯାଉଛୁଁ ତଲକେ। ଆଉ ତ ଛୁଆ ପିଲା ବି କେନ୍ସିନେ ମଢ଼େଇ ହେବାର୍ନି, ଖପର ପଡ଼ି ଯାଉଛେ, କାନ୍ଥି ଧସକି ଯାଉଛେ, ବେଲେ ଆମେ ରହେମୁ କେନ୍ତା?
ଯେତେବେଲେ ଇ ଧସକୁଛେ କି ଦୁଲକି ଯାଉଛେ ବେଲେ ଆପଣଙ୍କୁ କେନ୍ତା ଲାଗୁଛେ?
ବହୁତ ଅସୁବିଧା ଆଜ୍ଞା, ଅସୁବିଧା ପଡ଼ିଛୁ। ସେଥିର୍ଲାଗି ଆମକୁ କୋଇଲାରୀ ବାଲା କିଛି ସୁବିଧା ଦେବାର୍ ନି କି ପଇସା ପତ୍ର ଦେବାର୍ ନି, ବହୁତ ଅସୁବିଧା ପଡ଼ିଛୁ।
ଆମେ MCLକୁ ଜଣେଇଥିଲୁ ସବୁ, ଆଉ ଆମର କ୍ଷତିପୂରଣ ପୁରା ଦେଉ, ଆମେ ଘର ଛାଡ଼ିକିରି ଚାଲିଯିବୁ। ତ ସେମାନେ ଚାକିରି ବି ଦେଲେନି କି ଗୋଟେ ସିକ୍ୟୁରିଟି ଗାର୍ଡ଼ ଦିଅ ବୋଲୁ, ସିକ୍ୟୁରିଟି ଗାର୍ଡ଼ ଦେଲେନି। ତାପରେ ପଇସା ପୁରା ଡିମାଣ୍ଡ ଦେଉନାହାନ୍ତି।
ଯେନ୍ ହିସାବରେ ଏମାନଙ୍କର କ୍ଷତିପୂରଣର ଦାବି ରହିଛେ, ସେ କ୍ଷତିପୂରଣ MCL ନା ଦଉଛେ ନା ଶୁଣୁଛେ। ଗୋଟେ ହିସାବରେ କହବାର୍କେ ଗଲେ MCL ତାର ଦାଦାଗିରି ଚଲେଇଛେ ଆଉ ଲୋକମାନଙ୍କୁ ନା କ୍ଷତିପୂରଣ ଦେଉଛେ ନା ଇନୁ ବିସ୍ଥାପିତ କରୁଛେ। ଝାରସୁଗୁଡ଼ା ବିଜାଡେରାନୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସିର ମୁରଲୀଧର ବେହେରା କଦେଲ ଚାଷ କରି ଜଣେ ସଫଳ ଚାଷୀ ହେଇପାରିଛନ୍ ମୁରଲୀ। ତାଙ୍କର 2 ଏକର ଜମିନେ କଦେଲ ଚାଷ କରି ବନେ 2 ପଇସା କମେଇ ପାରୁଛନ୍ ମୁରଲୀ। ମୁରଲୀଧର ବେହେରା ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଏନ୍ଏସି ୱାର୍ଡ ନମ୍ବର 9ର ବାସିନ୍ଦା ମୁରଲୀ ଜଣେ ସଫଳ ଚାଷୀ ହିସାବେ ନିଜର ଏରିଆନେ ବନେ ନାଁ ଅଛେ ତାଙ୍କର। 2015 ସାଲେ ମୁରଲୀ ଆରମ୍ଭ କରିଥିଲେ କଦେଲ ଚାଷ। କଦେଲ ଚାଷ ବାବଦେ କିଛି ଭିଲ୍ ନେଇ ଜାନିଥାଇ ସେ, ହେଲେ ନିଜର ଚେଷ୍ଟା ଆର୍ ପରିଶ୍ରମ ଲାଗି ସେ ସଫଳତା ପାଇଛନ୍। ଏବେ ସେ ଉନିହା ଚାଷୀମାନଙ୍କୁ କଦେଲ ଚାରା ଯୋଗାଉଛନ୍ ଆର୍ ଚାଷୀମାନଙ୍କୁ କଦେଲ ଚାଷ ବାବଦେ ଟ୍ରେନିଂ ଭିଲ୍ ଦଉଛନ୍।
ଖାଲି ଆମର ଇଆଡ଼େ ଚାଷୀ ଖାଲି ଧାନ କରି ବସୁଛନ୍, ଯେନ୍ଟା ପ୍ରତିବର୍ଷ କ୍ଷତି ରହୁଛନ୍। ତ ମୁଇଁ ସେଟାକେ ନେଇକିରି ମୁଇଁ ଆଜି କଦଳୀ ଚାଷଟା କର୍ମି ଆଉ ଲୋକଙ୍କୁ ଦେଖାମି ଆଉ କିଛି ଶିଖାମି ଆଉ ଲୋକ କିଛି ଶିଖିବେ ଆଉ ସେ ଉଞ୍ଚା ଜମିନେ ଇ କଦଳୀ ଚାଷ କରିକିନା ଦୁଇ ପଇସା ଭଲ୍ ରୋଜଗାର କରବେ। ସେଇ 2 ଏକର 3 ଏକରରେ ଚାଷୀ ତାର କୁଟୁମ୍ବଟା ଆରାମସେ ପୋଷି ପାରବା, ଚଲେଇ ପାରବା ବୋଲିକରି ମୁଇଁ ଆଜି ଏଇଟାକେ ଆରମ୍ଭ କରିଛି 2015ରୁ। ଆଉ ଆମର ଇଆଡ଼ର ମାଟିଟା କଦଳୀ ଲାଗି ଏକ ନମ୍ବର ମାଟି ଏ। ଯଦି ଚାଷୀମାନେ ସମସ୍ତେ ଯଦି ଏ ପ୍ରକାର ଚାଷ କରିଲେ ଆଜି ମହାରାଷ୍ଟ୍ର ଆଡ଼ୁ କଦଳୀ ନାଇଁ ଆସତ, ଆମର ଇଆଡ଼େ କଦଳୀ ନାଇଁ ଏରିଆନେ ବିକ୍ରି ହେବା।
ଏଠି ଶହ ଶହ ଲୋକ ଆସୁଛନ୍ତି। ଏଠି ଆମ ଗାଁ ଲୋକମାନେ ବି ଉପକୃତ ହେଉଛନ୍ତି। ଅନୁପ୍ରାଣିତ ହେଇକରି ମୁଁ ତ ନିଜେ ଗୋଟେ କଦଳୀ ଚାଷ କରିବା ପାଇଁ ମନସ୍ଥ କରିଛି।
ଉଦ୍ୟାନ ବିଭାଗର ସାହାଯ୍ୟନେ ଚାଷ ମୂଲ କରିଥିଲେ ମୁରଲୀ। ଆର୍ ଏବେ ବୈଷୟିକ ଜ୍ଞାନ କୌଶଳ ଜରିଆନେ କେନ୍ତା ଏତକାନୁ ଏତକା କଦେଲ ଅମଲ କରିହେବା ହେଥିର୍ ଲାଗି ବିଭାଗ ତରଫୁ ସାହାଯ୍ୟ ଯୋଗାଇ ଦିଆହଉଛେ।
ହର୍ଟିକଲଚର ବିଭାଗ କି ଏଗ୍ରିକଲଚର ବିଭାଗ ଯେତେ ମାନେ ଟ୍ରେନିଂ ଫ୍ରେନିଂ ହେଉଛି ଚାଷୀମାନଙ୍କର ଲାଗି, ଇଟାକେ ଚାଷୀମାନକେ ଦେଖାବାର୍ ଲାଗି, ଆଡ଼ଭର୍ଟାଇଜ ଦେଖାବାର୍ ଲାଗି ଆନିକିରି ପ୍ରଶାସନ ଅଧିକାରୀ ମାନେ ଇନେ ଟ୍ରେନିଂର ବ୍ୟବସ୍ଥା କରୁଛନ୍।
ନିଶ୍ଚିତ ପକ୍ଷେ ସଫଳ ଚାଷୀ, କାହିଁକି ସେ ବର୍ତ୍ତମାନ ଖୁଣ୍ଟି ଫସଲ ଯଦି 3 ନମ୍ବର ଖୁଣ୍ଟି ଫସଲ ଯଦି ତାଙ୍କର 50 କେଜି 55 କେଜି କାନ୍ଦି ଆସିପାରୁଛି, ନିଶ୍ଚିତ ପକ୍ଷେ ବହୁତ ଭଲ ଜିନିଷ। କାହିଁକି ଯଦି ଆମେ ଏଇଭଳିଆ ଯଦି 50 କେଜିଆ କାନ୍ଦି ଆମେ ଦେବା, ତାହେଲେ ଗୋଟେ ଏକର ଜଣେ ଚାଷୀ ଆରାମରେ 3ରୁ 4 ଲକ୍ଷ ଟଙ୍କା ଖୁସିରେ ସେ ରୋଜଗାର କରିପାରିବ ଏକର ପ୍ରତି।
ଉଦ୍ୟାନ ବିଭାଗ ତରଫୁ ଶୀତଳ ଭଣ୍ଡାର ସୁବିଧା ଯୋଗାଇ ଦେଲେ ଆର୍ ଲାଭ ପାଇ ହେତା ବୋଲି ଚାଷୀମାନେ କହୁଛନ୍। କୁଚିଣ୍ଡାନୁ ତନୟ କୁମାର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଭୀମା କ୍ଲବ ତରଫୁ କଇରାଝୁଲି ଖେଲ ପଡ଼ିଆନେ ୱାନ୍ ଡେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ମୋଟ 8ଟା ଦଳ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚ୍ନେ ୟୁନାଇଟେଡ୍ ସ୍ପୋର୍ଟିଂ ବରଗଡ଼ ଲିଟିଲ୍ ଷ୍ଟାର ରେଙ୍ଗାଲିକେ 1-0 ଗୋଲନେ ହରାଇଥିଲା। ବୀରମହାରାଜପୁର ବିଧାୟକ ପଦ୍ମନାଭ ବେହେରା ମୁଖିଆ କୁନିଆ ହିସାବେ ଯୋଗ ଦେଇ ଚାମ୍ପିୟନ ଆର୍ ରନର୍ସ ଅପ୍ ଦଲକେ ଟ୍ରଫି ଆର୍ କ୍ୟାଶ୍ ପ୍ରାଇଜ୍ ଦେଇଥିଲେ।
Presenting the trophy here. Thanks କରୁଛି ଆମ ରେଫରି ଆଜ୍ଞା ନରସିଂହ ଶତପଥୀ ରେଫରି।
ଆଜ ଉଦ୍ଘାଟିତ ହେବା ଏସିଆ ମହାଦେଶର କ୍ରୀଡ଼ା ମହାକୁମ୍ଭ ଏସିଆ କ୍ରୀଡ଼ା 2018।
ଅଷ୍ଟାଦଶ ଏସୀୟ କ୍ରୀଡ଼ାର ଆୟୋଜକ ହେଉଛେ ଦ୍ୱୀପପୁଞ୍ଜର ଦେଶ ଇଣ୍ଡୋନେସିଆ। ଜାକାର୍ତ୍ତାର ଜିବିକେ ଷ୍ଟାଡିୟମରେ ହେବା ଉଦ୍ଘାଟନୀ ପରବ। ଭାରତ ସମୟ ଅନୁସାରେ ବେଲବୁଡ଼ା 5 ବାଜିକରି 30 ମିନିଟ୍ନେ ଆରମ୍ଭ ହେବା ଇ ବର୍ଣ୍ଣାଢ୍ୟ ଉତ୍ସବ। ପହଲା ଥର ଲାଗି ଦୁଇଟା ସହରେ କ୍ରୀଡ଼ା ଇଭେଣ୍ଟ ମାନଙ୍କର ଆୟୋଜନ କରାଯାଉଛି। 6 ବାଜିକରି 15 ମିନିଟ୍ନେ ଖେଳାଳିମାନେ ମାର୍ଚ୍ଚ ପାଷ୍ଟ କରିବେ। ଭାରତର ପତାକା ଧରବେ ଜାଭେଲିନ୍ ଖେଳାଳି ନୀରଜ କୁମାର। ସେପ୍ଟେମ୍ବର 2 ତାରିଖ ତକ ଚାଲବାକେ ଥିବାର ଇ ମେଗା ଇଭେଣ୍ଟନେ ଭାଗ ନେବେ ଏସିଆ ମହାଦେଶର 45ଟା ଦେଶ। 40ଟା କ୍ରୀଡ଼ାର 67ଟା ଇଭେଣ୍ଟନେ ପ୍ରତିଯୋଗିତା ହେବା। ଏସୀୟ କ୍ରୀଡ଼ାନେ ଭାରତନୁ 572 ଜଣ ଆଥଲେଟ୍ ଭାଗ ନେଉଛନ୍। ଇମାନଙ୍କର ଭିତରେ ଅଛନ୍ କିଟ୍ ଛାତ୍ରୀ ଦୁତି ଚାନ୍ଦ, ଋତୁପୂର୍ଣ୍ଣା ପଣ୍ଡା, କିସ୍ ଛାତ୍ରୀ ପୂର୍ଣ୍ଣିମା ହେମ୍ବ୍ରମ, ଯୌନା ମୁର୍ମୁଙ୍କର ସାଙ୍ଗେ ଓଡ଼ିଶାର 12 ଜଣ ଖେଳାଳି। ହେନ୍ତା ମହିଳା ହକି ଟିମ୍ନେ ଅଛନ୍ 4 ଜଣ ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା, ସୁନିତା ଲାକରା, ନମିତା ଟୋପୋ ଆର୍ ଲିଲିମା ମିଞ୍ଜ। ଆଇଜନୁ ଏସୀୟ କ୍ରୀଡ଼ା 2018 ଆରମ୍ଭ ହେଉଛି। ସମୟ ସରିଛେ, ବୁଲେଟିନ୍ କେଇନା ରଖମା। ଜୁହାର।